ହରି ଓମ୍, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ପଢ଼ିବା ଯେ ପଞ୍ଚମ ଶ୍ରେଣୀ ୩ୟ ଅଧ୍ୟାୟ ଲାଭ କ୍ଷତିର ଲିଖିତ ପ୍ରଶ୍ନର ନମ୍ବର 6। ଲକ୍ଷ୍ୟ କର ଯେ 10ଟି କୁକୁଡ଼ାକୁ 500 ଟଙ୍କାରେ କିଣି ଗୋଟିକୁ 60 ଟଙ୍କା ଦରରେ ବିକିଲେ ପ୍ରତି କୁକୁଡ଼ା ଉପରେ କେତେ ଲାଭ ବା କ୍ଷତି ହେବ। ଏଠାରେ ଲକ୍ଷ୍ୟ କର, 10ଟି କୁକୁଡ଼ାର କିଣା ଦାମ କେତେ? 500 ଟଙ୍କା। ତାହେଲେ 10ଟି କୁକୁଡ଼ାର କିଣା ଦାମ 500 ଟଙ୍କା। ତାହେଲେ ଏକଟି କୁକୁଡ଼ାର କିଣା ଦାମ କେତେ? ଏକଟି କୁକୁଡ଼ାର କିଣା ଦାମ ସମାନ 500 ଟଙ୍କା ହରଣ 10 ସମାନ 50 ଟଙ୍କା। ତାହେଲେ ଆମେ ଏଠୁ ଜାଣିଲେ କ'ଣ? ଗୋଟିଏ କୁକୁଡ଼ାର କିଣା ଦାମ ହେଲା 50 ଟଙ୍କା। ଏଠାରେ ଲକ୍ଷ୍ୟ କର ଯେ ଗୋଟିକୁ 60 ଟଙ୍କା ଦରରେ ବିକିଲେ ସେ, ତାହେଲେ ଅର୍ଥାତ୍ ଗୋଟିଏ କୁକୁଡ଼ାର ବିକ୍ରି ଦାମ କେତେ? 60 ଟଙ୍କା। ତାହେଲେ ଏକଟି କୁକୁଡ଼ାର ବିକ୍ରି ଦାମ 60 ଟଙ୍କା। ତାପରେ କ'ଣ ଲେଖା ହେଇଛି ନା ପ୍ରତି କୁକୁଡ଼ା ଉପରେ କେତେ ଲାଭ ବା କ୍ଷତି ହେବ। ପ୍ରତି କୁକୁଡ଼ା ମାନେ ଗୋଟିଏ କୁକୁଡ଼ା ଉପରେ। ତାହେଲେ ଗୋଟିଏ କୁକୁଡ଼ାକୁ କିଣିଲା କେତେ ଟଙ୍କାର? 50 ଟଙ୍କାର। ବିକ୍ରି କଲା କେତେ ଗୋଟିଏ କୁକୁଡ଼ାକୁ? 60 ଟଙ୍କାର। ତାହେଲେ ଏଠାରେ ଲକ୍ଷ୍ୟ କର, କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ଅଛି। ତାହେଲେ କ'ଣ ହେବ ଏଟା? ଲାଭ। ତାହେଲେ ଲାଭ ସମାନ ବିକ୍ରି ମୂଲ୍ୟ ବିଯୁକ୍ତ କିଣା ମୂଲ୍ୟ। ମନେ ରଖ ପିଲାମାନେ ଯେ ସବୁବେଳେ ଅଙ୍କ କଲାବେଳେ ପ୍ରତ୍ୟେକ କ୍ଷେତ୍ରରେ ଆଗେ ସୂତ୍ରଟା ପ୍ରୟୋଗ କରିବ। ସେ ସୂତ୍ରଟା ପ୍ରୟୋଗ କଲେ ସବୁଦିନ ପାଇଁ ସୂତ୍ରଟା ବି ମନେ ରହିବ ଏବଂ ଯିଏ ଏକ୍ଜାମିନାର ସିଏ ବି ଜାଣିବ ଯେ ପିଲାଟି ଭଲ ଭାବରେ ଜାଣିଛି ବୋଲି। ସମାନ ବିକ୍ରି ମୂଲ୍ୟ କେତେ? 60 ଟଙ୍କା ବିଯୁକ୍ତ କିଣା ମୂଲ୍ୟ ହେଲା 50 ଟଙ୍କା ସମାନ 10 ଟଙ୍କା। ଅତଏବ ପ୍ରତି କୁକୁଡ଼ା ଉପରେ କେତେ ଟଙ୍କା ଲାଭ ହେବ? କେତେ ଟଙ୍କା ଲାଭ ହେଲା? 10 ଟଙ୍କା ଲାଭ ହେବ। ଉତ୍ତର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଏଟା କ'ଣ ଅଛି ଲକ୍ଷ୍ୟ କର ଯେ 100ଟି କଦଳୀକୁ 50 ଟଙ୍କାରେ କିଣି ଡଜନ କି ଦରରେ ବିକିଲେ ପ୍ରତି ଡଜନ ଉପରେ 2 ଟଙ୍କା ଲାଭ ହେବ। ତାହେଲେ ଲକ୍ଷ୍ୟ କର, 100ଟି କଦଳୀକୁ 50 ଟଙ୍କାରେ କିଣିଛି, ତାହେଲେ 100ଟି କଦଳୀର କିଣା ଦାମ କେତେ? 50 ଟଙ୍କା। ଡଜନ କି ଦରରେ ବିକିଲେ, ସେ ଡଜନରେ ସେ ବିକିଛି, ଗୋଟିକିଆ ସେ ବିକି ନାହିଁ। ତାହେଲେ ଲକ୍ଷ୍ୟ କର, ବର୍ତ୍ତମାନ ଗୋଟିଏ କଦଳୀର ଦାମ ବାହାର କରିବା। ଏକଟି କଦଳୀର ଦାମ ସମାନ 50 ଟଙ୍କା ହରଣ 100 ସମାନ 50 ଟଙ୍କାଟାକୁ ଆମେ ପଇସା କରିଦେବା। 50 ଟଙ୍କାଟା ହେଲା 50 ଡାହାଣ ପଟରେ ଆମେ 2ଟା ଶୂନ ବସେଇଦେବା। କାହିଁକି ବସେଇବା ନା, ଟଙ୍କାକୁ ଯେତେବେଳେ ଆମେ ପଇସାରେ ପ୍ରକାଶ କରୁ, ଟଙ୍କାରେ 100 ଗୁଣି ଦେଉ। ତାହେଲେ ଏଠି 50 ଟଙ୍କାରେ ଆମେ 100 ଗୁଣି ଦେବା। 100 ଗୁଣି ଦେବା ମାନେ କ'ଣ? ଏକରେ ଡାହାଣ ପଟେ କେତେଟା ଶୂନ ଅଛି? 2ଟା ଶୂନ। ତେଣୁ ଏଠି 2ଟା ଶୂନ ଲେଖିଦେବା। ତାହେଲେ କେତେ ହେଲା? 5000 ପଇସା। 5000 ପଇସା ହରଣ 100। ବର୍ତ୍ତମାନ ଲକ୍ଷ୍ୟ କର, ସହଜ ଉପାୟ। ଏଠି କେତେଟା ଶୂନ ଅଛି? 2ଟା ଶୂନ। ଏଠି ବି ଅଛି 2ଟା ଶୂନ। କାଟିଦେବ ଏଟା। କାଟିଦେଲେ କେତେ ହେଲା? 50 ପଇସା। ଏଇଟା ହେଉଛି ଶୂନ୍ୟାନ୍ତ ସଂଖ୍ୟାର ଗୁଣନ କଲାବେଳେ ବି ଏମିତିଆ କରାଯାଏ, ହରଣ କଲାବେଳେ ବି ଏମିତିଆ କରାଯାଏ। ତାହେଲେ ଏଠୁ ଜାଣିଲ କ'ଣ? ଗୋଟିଏ କଦଳୀର ଦାମ କେତେ ପଇସା? 50 ପଇସା। ତାହେଲେ ଡଜନ କି ଦରରେ ବିକିଲେ ପ୍ରତି ଡଜନ ଉପରେ 2 ଟଙ୍କା ଲାଭ ହେବ? ତାହେଲେ ଏକ ଡଜନର ଦାମ କେତେ? ତାହେଲେ ଏକ ଡଜନ ସମାନ କେତେ? 12ଟି। ତାହେଲେ 12ଟି କଦଳୀର ଦାମ ସମାନ 50 ଗୁଣନ 12 ସମାନ 12 ପଞ୍ଚା 60, 600 ପଇସା। 600 ପଇସା ସମାନ 6 ଟଙ୍କା। ତାହେଲେ ଏକ ଡଜନ କଦଳୀର ଦାମ ହେଲା କେତେ? 6 ଟଙ୍କା। ତାହେଲେ କିଣା ଦାମ, ଏଇଟା ହେଲା କିଣା ଦାମ। ତାପରେ ଲକ୍ଷ୍ୟ କର, ପ୍ରତି ଡଜନ ଉପରେ ସିଏ 2 ଟଙ୍କା ଲାଭ ରଖୁଛି। ତାହେଲେ ଗୋଟେ ଡଜନରେ କିଣିଲା ହେଲା 6 ଟଙ୍କା, ତା ଉପରେ ସିଏ ଲାଭ ରଖିବ କେତେ? 2 ଟଙ୍କା। ତାହେଲେ ଲାଭ ପ୍ରତି ଡଜନରେ ଲାଭ 2 ଟଙ୍କା। ତାହେଲେ ପ୍ରତି ଡଜନ ଉପରେ ସେ ଯେତେବେଳେ 2 ଟଙ୍କା ଲାଭ କରୁଛୁ, ତାହେଲେ ପ୍ରତି ଡଜନର ବିକ୍ରି ଦାମ କେତେ? ତାହେଲେ ବିକ୍ରି ଦାମ ସମାନ କିଣା ଦାମ ଯୁକ୍ତ ଲାଭ ସମାନ କିଣା ଦାମ କେତେ? 6 ଟଙ୍କା। 6 ଟଙ୍କା ଯୁକ୍ତ 2 ଟଙ୍କା ସମାନ 8 ଟଙ୍କା। ତାହେଲେ ସେ କହୁଛି କ'ଣ ଉତ୍ତରରେ ଯେ ପ୍ରତି ଡଜନ ଉପରେ 2 ଟଙ୍କା ଲାଭ ହେବ। ଡଜନ କି ଦରରେ ବିକ୍ରି କଲେ ପ୍ରତି ଡଜନ ଉପରେ 2 ଟଙ୍କା ଲାଭ ହେବ? ଅତଏବ ଡଜନ 8 ଟଙ୍କା ଦରରେ ବିକ୍ରି କଲେ ପ୍ରତି ଡଜନ ଉପରେ 2 ଟଙ୍କା ଲାଭ ହେବ। ଉତ୍ତର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର। ଜଣେ ଦୋକାନୀ 1 କୁଇଣ୍ଟାଲ ଚାଉଳକୁ 1000 ଟଙ୍କାରେ କିଣି କିଲୋଗ୍ରାମ ପ୍ରତି 10 ଟଙ୍କା ଦାମରେ ବିକିଲେ ତାର ମୋଟରେ କେତେ ଲାଭ ବା କ୍ଷତି ହେବ? ଲକ୍ଷ୍ୟ କର, ଦୋକାନୀ ଜଣକ 1 କୁଇଣ୍ଟାଲ ଚାଉଳକୁ କେତେ ଟଙ୍କାରେ କିଣିଛି? 1000 ଟଙ୍କାରେ। ବର୍ତ୍ତମାନ ଆମେ 1 କୁଇଣ୍ଟାଲକୁ ଆଗେ କ'ଣ କରିବା? କିଲୋଗ୍ରାମରେ ପ୍ରକାଶ କରିବା। ତାହେଲେ 1 କୁଇଣ୍ଟାଲ ସମାନ 100 କିଗ୍ରା। ତାହେଲେ ଲକ୍ଷ୍ୟ କର, 1 କୁଇଣ୍ଟାଲ ଚାଉଳକୁ କେତେ ଦାମରେ କିଣିଛି? 1000 ଟଙ୍କାରେ। ତାହେଲେ 100 କିଲୋଗ୍ରାମ ଚାଉଳର କିଣା ଦାମ 1000 ଟଙ୍କା।
ତାହେଲେ କିଲୋଗ୍ରାମ ପ୍ରତି ତାର କିଣା ଦାମ କେତେ ଆସୁଛି ଦେଖିବା। ତାହେଲେ 1 କିଲୋଗ୍ରାମ ଚାଉଳର କିଣା ଦାମ ସମାନ 1000 ଟଙ୍କା ହରଣ 100 ସମାନ 10 ଟଙ୍କା। ତାହେଲେ କିଲୋଗ୍ରାମ ପ୍ରତି ତାକୁ କିଣା ଆସିଲା କେତେ ନା 10 ଟଙ୍କା। ଏଠାରେ ଲକ୍ଷ୍ୟ କର, ସେ କ'ଣ କରୁଛି ଦୋକାନୀ କିଲୋଗ୍ରାମ ପ୍ରତି 10 ଟଙ୍କା ଦାମରେ ବିକ୍ରି କଲା। ଦୋକାନୀ ଚାଉଳକୁ କିଗ୍ରା ପ୍ରତି 10 ଟଙ୍କା ଦାମରେ ବିକିଲା। ତାହେଲେ ଲକ୍ଷ୍ୟ କର, କିଲେ ଚାଉଳର କିଣା ଦାମ ହେଲା 10 ଟଙ୍କା, ସେଇ 1 କିଲୋଗ୍ରାମ ଚାଉଳର ବିକ୍ରି ଦାମ ହେଲା 10 ଟଙ୍କା। ତାହେଲେ କିଣିଲା ଯେତିକି ବିକିଲା ମଧ୍ୟ ସେତିକି। ଲାଭ ହେବ ନା କ୍ଷତି ହେବ? କିଣା ଦାମ ସହିତ ବିକ୍ରି ଦାମ ସମାନ ହେଲେ ଲାଭ କିମ୍ବା କ୍ଷତି ହୁଏ ନାହିଁ। ତାହେଲେ ଲାଭ ଲେଖ, କିଣା ଦାମ ସମାନ ବିକ୍ରି ଦାମ। ତାହେଲେ କିଣା ଦାମ ସହିତ ଯେତେବେଳେ ବିକ୍ରି ଦାମ ସମାନ ହେଲା, ଲାଭ ବା କ୍ଷତି ହେବ ନାହିଁ। ଉତ୍ତର। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 9 ନମ୍ବର ପ୍ରଶ୍ନ, ଦୁଇଟି ଖଟକୁ ମୋଟ 1000 ଟଙ୍କାରେ କିଣି ଜଣେ ଲୋକ ଗୋଟିଏ ଖଟକୁ 700 ଟଙ୍କା ଓ ଅନ୍ୟ ଗୋଟିଏ ଖଟକୁ 600 ଟଙ୍କାରେ ବିକ୍ରି କଲେ। ପ୍ରତି 100 ଟଙ୍କାରେ ତାର କେତେ ଲାଭ ବା କ୍ଷତି ହେଲା? ଏଠାରେ ଲକ୍ଷ୍ୟ କର, ଦୁଇଟି ଖଟର ମୋଟ କିଣା ଦାମ କେତେ? 1000 ଟଙ୍କା। ଲୋକଟି କ'ଣ କରିଛି ନା ଗୋଟିଏ ଖଟକୁ 700 ଟଙ୍କାରେ ବିକିଲା, ଅନ୍ୟ ଖଟକୁ 600 ଟଙ୍କାରେ ବିକିଲା। ତାହେଲେ ଗୋଟିଏ ଖଟକୁ 700 ଟଙ୍କାରେ ବିକ୍ରି କଲା, ଅନ୍ୟ ଖଟକୁ ବା ଅନ୍ୟ ଖଟକୁ 600 ଟଙ୍କାରେ ବିକିଲା। ତାହେଲେ ଲକ୍ଷ୍ୟ କର, ଦୁଇଟି ଖଟର ମୋଟ ବିକ୍ରି ଦାମ କେତେ? ଏଟା ଯୋଗ କରିଦେବା। 713, 1300 ଟଙ୍କାରେ ବିକ୍ରି କଲା। ତାହେଲେ ଦୁଇଟି ଖଟକୁ କିଣିଥିଲା 1000 ଟଙ୍କାରେ, ଦୁଇଟି ଖଟକୁ ବିକ୍ରି କଲା ହେଲା 1300 ଟଙ୍କାରେ। ତାହେଲେ ଏଠାରେ ଲକ୍ଷ୍ୟ କର, କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ଅଛି, ତାହେଲେ କ'ଣ ହେବ? ଲାଭ ହେବ। ତାହେଲେ ଲାଭ ସମାନ ବିକ୍ରି ମୂଲ୍ୟ ବିଯୁକ୍ତ କିଣା ମୂଲ୍ୟ ସମାନ ବିକ୍ରି ମୂଲ୍ୟ କେତେ? 1300 ଟଙ୍କା ବିଯୁକ୍ତ 1000 ଟଙ୍କା ସମାନ 300 ଟଙ୍କା। ତାହେଲେ ଲକ୍ଷ୍ୟ କର, ଦୁଇଟି ଖଟକୁ ସେ ବିକ୍ରି କରିକି କେତେ ଟଙ୍କା ପାଇଲା? ଲାଭ 300 ଟଙ୍କା ପାଇଲା। ତାପରେ ସେ କ'ଣ କହୁଛି? ପ୍ରତି 100 ଟଙ୍କାରେ ତାର କେତେ ଲାଭ ବା କ୍ଷତି ହେବ? ତାହେଲେ 1000 ଟଙ୍କା ଉପରେ ଲାଭ ହେଇଛି କେତେ? 300 ଟଙ୍କା। ତାହେଲେ 1000 ଟଙ୍କାରେ ଲାଭ ହୁଏ ସମାନ 300 ଟଙ୍କା ପ୍ରତି 100। ତାହେଲେ 100 ଟଙ୍କା ଉପରେ କେତେ ଲାଭ ହେବ? ତାହେଲେ 1 ଟଙ୍କାରେ ଲାଭ କେତେ ହେବ? ଲାଭ ସମାନ 300 ବିଭକ୍ତ 1000। 100 ଟଙ୍କାରେ ଲାଭ କେତେ ହେବ? ସମାନ 300 ବିଭକ୍ତ 1000 ଗୁଣନ 100। ଏଠି ଦୁଇଟା ଶୂନକୁ ଦୁଇଟା ଶୂନ ଏଠି କାଟିଦିଅ। ବର୍ତ୍ତମାନ ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ କାଟିଦିଅ। କେତେ ହେଲା? 30 ଟଙ୍କା। ଅତଏବ ପ୍ରତି 100 ଟଙ୍କାରେ ତାର କେତେ ଲାଭ ବା କ୍ଷତି ହେବ? ପ୍ରତି 100 ଟଙ୍କାରେ 30 ଟଙ୍କା ଲାଭ ହେବ। ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 10 ନମ୍ବର। ଲକ୍ଷ୍ୟ କର, ଗୋଟିକୁ 5 ଟଙ୍କା ଦରରେ 10ଟି କଲମ କିଣି ସମୁଦାୟ କଲମକୁ 70 ଟଙ୍କାରେ ବିକ୍ରି କଲେ ଗୋଟିଏ କଲମ ଉପରେ କେତେ ଲାଭ ବା କ୍ଷତି ହେବ? ତାହେଲେ ଗୋଟିକୁ 5 ଟଙ୍କା ଦରରେ କେତୋଟି କଲମ କିଣିଛି? 10ଟି କଲମ। ତାହେଲେ ଏକଟି କଲମର କିଣା ଦାମ 5 ଟଙ୍କା। କେତେଟା କଲମ କିଣିଛି? 10ଟି। ତାହେଲେ 10ଟି କଲମର କିଣା ଦାମ ସମାନ 10 ଗୁଣନ 5 ସମାନ 50 ଟଙ୍କା। ତାପରେ ସେ କ'ଣ କହୁଛି? ସମୁଦାୟ କଲମକୁ 70 ଟଙ୍କାରେ ବିକ୍ରି କଲେ ସିଏ। ସମୁଦାୟ କଲମ ମାନେ 10ଟି କଲମ ସିଏ କିଣିଥିଲା ନା, ସବୁଗୁଡ଼ା ବିକିଦେଲା, ଅର୍ଥାତ୍ 10ଟି କଲମକୁ ସିଏ ବିକ୍ରି କରିଦେଲା। ତାହେଲେ 10ଟି କଲମର ବିକ୍ରି ଦାମ କେତେ? 70 ଟଙ୍କା। ତାହେଲେ ପ୍ରତି କଲମକୁ ସେ କ'ଣ କରିଛି? ସମାନ ରେଟ୍ରେ ବି ବିକିଛି। ତାହେଲେ ଏକଟି କଲମର ବିକ୍ରି ଦାମ ସମାନ। ସବୁବେଳେ ଲକ୍ଷ୍ୟ କର, ଯେତେବେଳେ ଅନେକରୁ ଏକକୁ ଆସିବା ସେତେବେଳେ ହରଣ କରିବା, ଏଇଟା ପୂର୍ବରୁ କୁହାଯାଇଛି। ତେଣୁ 70 ଟଙ୍କା ହରଣ 10 ସମାନ କେତେ ହେଲା? ଏଠି ଦେଖ ଶୂନ ଅଛି, ଏଠି ଶୂନ ଅଛି, କଟିଯିବ, 7 ଟଙ୍କା। ତାହେଲେ ନେକ୍ସଟ କ'ଣ କହିଛି? ଗୋଟିଏ କଲମ ଉପରେ କେତେ ଲାଭ ବା କ୍ଷତି ହେବ? ତାହେଲେ ଗୋଟିଏ କଲମ ଉପରେ, ତାହେଲେ ଗୋଟିଏ କଲମର କିଣା ଦାମ କେତେ? 5 ଟଙ୍କା। ଗୋଟିଏ କଲମର ବିକ୍ରି ଦାମ କେତେ? 7 ଟଙ୍କା। ତାହେଲେ କିଣିଥିଲା 5 ଟଙ୍କାରେ, ବିକ୍ରି କଲା ବେଳକୁ ବିକୁଛି 7 ଟଙ୍କାରେ, ତାହେଲେ ଅଧିକ କିଛି ସେ ବେନିଫିଟ୍ ପାଉଛି ନା। ତାହେଲେ କ'ଣ ହେବ? କିଣା ଦାମ ଠାରୁ ଏଠି କ'ଣ ହେଉଛି? ବିକ୍ରି ଦାମ ବେଶୀ ଅଛି, ତାହେଲେ ଲାଭ ବାହାରୁଛି। ଲାଭ ସମାନ ବିକ୍ରି ମୂଲ୍ୟ ବିଯୁକ୍ତ କିଣା ମୂଲ୍ୟ ସମାନ ବିକ୍ରି ମୂଲ୍ୟ ହେଲା 7 ଟଙ୍କା ବିଯୁକ୍ତ 5 ଟଙ୍କା ସମାନ 2 ଟଙ୍କା। ତାହେଲେ ଗୋଟିଏ କଲମ ଉପରେ କେତେ ଲାଭ ବା କ୍ଷତି ହେବ? ତାହେଲେ ଗୋଟିଏ କଲମ ଉପରେ, ଅତଏବ ଗୋଟିଏ କଲମ ଉପରେ 2 ଟଙ୍କା ଲାଭ ହେବ। ଉତ୍ତର। ଯାଅ ପିଲାମାନେ, ଆମେ ଆଜିକା ପାଇଁ ଏତିକିରେ ରଖିବା। ଭଲ ଭାବେ ବୁଝ, ଏହାକୁ ସବୁବେଳେ ପ୍ରାକ୍ଟିସ୍ କର। ବର୍ତ୍ତମାନ ମୁଁ ରହୁଛି, ଶାନ୍ତି ପାଠ କରିବା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।